ଚିତ୍ରଶିଳ୍ପୀ ଶ୍ୟାମ ସୁନ୍ଦର ଭୋଇ ଙ୍କ ତୁଳୀ ସଂସ୍ପର୍ଶ ରେ କାନ୍ଥ ବାଡ଼ ଝଲସି ଉଠୁଛି। କଳାର ଗ୍ରନ୍ଥା ଘର କଳାହାଣ୍ଡିର ଅନେକ କଳା ଦେଶ ବିଦେଶରେ କୀର୍ତ୍ତି ଅର୍ଜନ କରିଛି। ସେଥିମଧ୍ୟରୁ କଳାହାଣ୍ଡି ଚିତ୍ରକଳା ଅନ୍ୟତମ। କଳାହାଣ୍ଡିର ଯୁବ ପ୍ରତିଭା ଶ୍ରୀ ଶ୍ୟାମ ସୁନ୍ଦର ଭୋଇ ଙ୍କ ତୁଳୀର ଯାଦୁରେ କାନ୍ଥ ବାଡ଼ ଝଲସି ଉଠୁଛି। ଚିତ୍ରଶିଳ୍ପୀ ଶ୍ୟାମ ସୁନ୍ଦର ଭୋଇ ନିଜ ସୌନ୍ଦର୍ଯ୍ୟ ଭରା ଚିତ୍ର ପାଇଁ ରାଜ୍ୟସ୍ତରୀୟ ଓ ଜାତୀୟସ୍ତରୀୟ ପୁରସ୍କୃତ ହୋଇଛନ୍ତି। ଭବାନୀପାଟଣା ସହରର ନାମୀଦାମୀ ହୋଟେଲ, ସରକାରୀ କାର୍ଯ୍ୟାଳୟ ଏବଂ ପାର୍କ ଚିତ୍ର ଆଙ୍କି ଲୋକଙ୍କ ପ୍ରିୟ ହୋଇପାରିଛନ୍ତି। ଶ୍ୟାମ ଆର୍ଟ ସ୍କୁଲ ଖୋଲି ଅନେକ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି। ଆଗାମୀ ଦିନରେ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ଚିତ୍ରକଳା ଶିକ୍ଷାଦାନ ଦେବା ପାଇଁ ସଂକଳ୍ପ ନେଇଛନ୍ତି।
ମୋ ନାଁ ଶ୍ୟାମ ଆର୍ଟିଷ୍ଟ।
ହଁ ସାର୍, ଆପଣଙ୍କର ଯେଉଁ ଆର୍ଟିଷ୍ଟ ଉପରେ କ'ଣ କ'ଣ ଅଭିଜ୍ଞତା ଅଛି ଆଉ କ'ଣ କ'ଣ ଆପଣ ଆଗାମୀ ଦିନ କରିବା ପାଇଁ ଯାଉଛନ୍ତି ଆଉ ଲୋକପ୍ରିୟତା କେମିତି ଆପଣ ହାସଲ କଲେ, ସେ ବାବଦରେ କିଛି ସେୟାର କରିବେ।
ମୁଁ ଛୋଟବେଳୁ ଡ୍ରଇଂ କରୁଥିଲି ଆଉ ଡ୍ରଇଂ କରୁଥିଲି ଓ ମୁଁ ଭାବିନଥିଲି ମୋର ଡ୍ରଇଂଟା ଏତେ ଲୋକମାନେ ଦେଖିକି ଏତେ ଖୁସି ହେବେ ଆଉ ଏତେ ଚର୍ଚ୍ଚାର ବିଷୟ ହେବ, ମୁଁ ଭାବିନଥିଲି। ଆଉ ମୁଁ ଏବେ ଯେଉଁ ଡ୍ରଇଂ କରୁଛି, ଲୋକମାନେ ଦେଖି ଯେଉଁ ଅନୁଭବ ଆଉ ଯେଉଁ ଖୁସି ହେଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ଭଗବାନ ମୋତେ ଆର୍ଟିଷ୍ଟ ବନେଇକି ବହୁତ ମୁଁ ଖୁସିରେ ଅଛି।
ଆର୍ଟିଷ୍ଟର ଯେଉଁ ଜୀବନ୍ତ ଭଳିଆ ଦେଖାଯାଉଛି, ଆପଣଙ୍କ ପାଖରେ ଅନେକ ଛାତ୍ରଛାତ୍ରୀ ବି ଆପଣଙ୍କ ଗହଣରେ ଶିକ୍ଷା ଲାଭ କରିବା ପାଇଁ ଆସିଛନ୍ତି। ତ ଆପଣ ଆ ପରେ ଯେଉଁ ଚିତ୍ରଶିଳ୍ପୀ ପାଇଁ ଆପଣ କେଉଁ ଅନୁଷ୍ଠାନ ଖୋଲିଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ।
ଆଜ୍ଞା।
ତ ଆପଣ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ଆପଣ ଏ ଚିତ୍ରଶିଳ୍ପୀ ହିସାବରେ?
ଦେଖନ୍ତୁ, ଏବେ ମୁଁ ଯେତେବେଳେ ଡ୍ରଇଂ ଶିଖିକି ମୁଁ ବାହାରେ ପଢ଼ାପଢ଼ି କଲି ଆଉ ପଢ଼ାପଢ଼ି ସରିକି ଆସିଲା ପରେ ମୋତେ ବାହାରେ ଜବ୍ ମିଳୁଛି, କିନ୍ତୁ ମୁଁ ବାହାରକୁ ଯିବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ଭବାନୀପାଟଣାରେ ରହିକି କିଛି କରିବା ଚାହୁଁଛି, କଳାହାଣ୍ଡିକୁ ଆଗକୁ ନେବା ପାଇଁ ଚାହୁଁଛି। ଆଉ ମୁଁ ଯେତେ ଶିଖିଛି, ମୋଠୁ ଅଧିକା ଛୁଆମାନେ ଶିଖନ୍ତୁ ଆଉ ସେମାନେ ବି ଆଗକୁ ଯାଆନ୍ତୁ, ସେଥିପାଇଁ ମୋର ବହୁତ ପ୍ରୟାସ। ଆଉ ମୁଁ ଯେଉଁଠି ବି ଡ୍ରଇଂ କରେ ୟା ଯେଉଁଠି ବି ପେଣ୍ଟିଂ କରେ, ବାହାରେ ବି ବହୁତ ଜାଗାକୁ ଯାଇଛି, ମୋ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି କାମ କରେ। ଆଉ ମୋ ଷ୍ଟୁଡ଼େଣ୍ଟମାନେ ହିଁ ମୋର ଗୋଟେ ୱିଙ୍ଗସ୍, ହାତ। ସେମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଭଲ କରିପାରୁଛି ଆଉ ସେମାନେ ବି ଆଗକୁ ଯାଇକି ବହୁତ ଭଲ କରିବେ, ମୁଁ ମୋର ଆଶା।
ଆଚ୍ଛା, ଇଏ ଯେଉଁ ଆପଣଙ୍କର ଚିତ୍ରଶିଳ୍ପୀ ପ୍ରତିଯୋଗିତାରେ ଆପଣଙ୍କର କିଛି ଆଗାମୀ ଦିନରେ କିଛି ଭାଗ ନେବାର ପ୍ରୟାସ ଆପଣ ରଖିଛନ୍ତି କି?
ମୁଁ ଦେଖନ୍ତୁ, ସବୁବେଳେ ବଡ଼ ବଡ଼ ଚିତ୍ରଶିଳ୍ପୀମାନେ ଯେଉଁ ଜାଗାରେ workshop, painting exhibition, international, national workshop ହୁଏ, ସେଠି ମୁଁ ଆଟେଣ୍ଡ କରେ ଆଉ ମୁଁ ପ୍ରାୟ ଅଧିକା ଜାଗାରେ ମୁଁ ପ୍ରାଇଜ୍ ବି ପାଇଛି।
ମୋ ନାଁ ଦିନେଶ କୁମାର ବିଶି।
ଆଚ୍ଛା, ଆପଣ ଯେଉଁ ଚିତ୍ରକଳା ଆପଣ ଯେଉଁ ଶିଖିଛନ୍ତି, ଆପଣଙ୍କର ଏ ଚିତ୍ରକଳାର କାହାଠାରୁ ଆପଣ ପ୍ରେରଣା ପାଇଲେ ଆଉ କେମିତି ଏ ଶିକ୍ଷାଦାନ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ ପାଇଛନ୍ତି?
କହିଲୁ ଶିଖିଛି, ଶ୍ୟାମ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଛୋଟ ଥିଲା ସମୟରୁ ହିଁ ଶ୍ୟାମ ସାର୍ ମୋତେ ବହୁତ ଶିଖେଇଲୁ। ବର୍ତ୍ତମାନ ମୁଁ ସୁନ୍ଦରଗଡ଼ କଲା ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ପଢ଼ୁଛି। ଶ୍ୟାମ ସାର୍ ହିଁ ସେଇ ଜାଗାକୁ ମୋତେ ନେଇଥିଲେ ଆଉ ଆଡ଼ମିସନ୍ କରାଇଥିଲେ। ଆଉ ଲକଡାଉନ୍ ସମୟରେ ମୁଁ ଭବାନୀପାଟଣାରେ ଅଛି, କଳାହାଣ୍ଡି ମୋ ଘର। ସେଥିପାଇଁ ମୁଁ ଏଇଠି ଛୁଟି ଥିଲା ସମୟରେ ଶ୍ୟାମ ସାର୍ ହିଁ ମୋତେ ଏଇଟା କରିବାକୁ କହିଛନ୍ତି ଆଉ ପ୍ରେରଣା ଦେଇଛନ୍ତି।
ଆପଣଙ୍କର
ମୋ ଲକ୍ଷ୍ୟ ହେଉଛି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଆଉ ଶ୍ୟାମ ସାର୍ଙ୍କ ନାଁ ଉପରକୁ ଆଣିବା ପାଇଁ ଆଉ କଳାହାଣ୍ଡିର ନାଁ।
ମୋ ନାଁ ଶୁଭମ କୁମାର ରାଉତ।
ଭାଇ, ଆପଣ ଆର୍ଟ ପ୍ରତି କାହିଁକି ରୁଚି ରଖିଲେ?
ଆର୍ଟ ମୋର ଗୋଟେ ସଉକ ଆଉ ମୁଁ ତାକୁ ଛୋଟବେଳୁ ଶିଖୁଛି, ଶ୍ୟାମ ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା, ଆପଣଙ୍କ ଗୁରୁଜୀ ଆପଣଙ୍କ ପାଖରେ ଅଛନ୍ତି, ତ ଆପଣଙ୍କ
ରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।